ନମସ୍କାର, ସୂର୍ଯ୍ୟପ୍ରକାଶର ପୋଡ଼କାଷ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପୋଡ଼କାଷ୍ଟରେ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ, ଏକାଧାରରେ ମୋଟିଭେସନାଲ କାଉନସେଲର, ସଙ୍ଗୀତଜ୍ଞ, ତାବଲା ବିଶାରଦ ଏବଂ ଆଡୋଲସେଣ୍ଟ କାଉନସେଲର। ସେ ଆଉ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ସୁକାନ୍ତ କୁମାର। ତାଙ୍କୁ କିନ୍ତୁ ଆଜି ଆମେ ପଚାରି ବୁଝିବା ତାଙ୍କର ଗବେଷଣା ବାହାଇ ପ୍ରଶାସନିକ ବ୍ୟବସ୍ଥା ଉପରେ। ସେ ପ୍ରଶାସନିକ ବ୍ୟବସ୍ଥା କ'ଣ? ଆସନ୍ତୁ ସ୍ୱାଗତ କରିବା ପୋଡ଼କାଷ୍ଟରେ ଶ୍ରୀମାନ ସୁକାନ୍ତ କୁମାରକୁ। ସାର୍, ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କୁ ଆଜି ପୋଡ଼କାଷ୍ଟରେ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆମର ନିମନ୍ତ୍ରଣକୁ ସ୍ୱୀକାର କରିଥିବାରୁ। ସାର୍, ଆମେ ଯିବା ପୂର୍ବରୁ ଦର୍ଶକମାନେ ଜାଣିବାକୁ ଚାହିଁବେ, ପ୍ରକୃତରେ ଏ ବାହାଇ ଅନୁଷ୍ଠାନ କ'ଣ ଆଉ ଆର ବିଶ୍ୱାସ କ'ଣ?
ଆଜ୍ଞା, ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଆକ୍ଚୁଆଲି ଆପଣ ଯେମିତି ପଚାରିଲେ, ବାହାଇ ଧର୍ମ ଏକ ଧାର୍ମିକ ଅନୁଷ୍ଠାନ ଆଉ ବାହାଇ ଧର୍ମ ତିନୋଟି କଥାକୁ ବିଶ୍ୱାସ କରନ୍ତି। ଆଉ ସେ ହେଉଛି ଈଶ୍ୱର ଏକ, ଧର୍ମ ଏକ, ମାନବ ଜାତି ଏକ।
ଆଚ୍ଛା, ଏଇ ତିନୋଟି କଥା ଉପରେ ବାହାଇ ଧାର୍ମିକ ଅନୁଷ୍ଠାନର ମୁଖ୍ୟ ଯେଉଁ ଅଛି ଶିକ୍ଷାବଳୀ ଅଛି, ତାହା ମୂଳ ଆଧାର ରହିଛି। କିନ୍ତୁ ଆଜି ଯେଉଁ ଆମେ ଆଲୋଚନା କରିବା, ଏଇ ଯେଉଁ ପ୍ରଶାସନିକ ବ୍ୟବସ୍ଥା, ଗୋଟେ ନୂତନ ଜିନିଷ ବିଷୟରେ ଚିନ୍ତା କଲି, କାରଣ ମୁଁ ଯେତେବେଳେ କଥା ହେଉଥିଲି ସମସ୍ତେ କହୁଥିଲେ ଏଥିରେ ଗୋଟେ ପ୍ରଶାସନିକ ବ୍ୟବସ୍ଥା, ଗୋଟେ ଅନନ୍ୟ ଆଡମିନିଷ୍ଟ୍ରେଟିଭ ଅର୍ଡର। ଇଏ ପ୍ରଶାସନିକ ବ୍ୟବସ୍ଥା କାହିଁକି ରହିଛି ଧାର୍ମିକ ଅନୁଷ୍ଠାନରେ, ତା ବିଷୟରେ ଯଦି ଆପଣ ଦର୍ଶକମାନଙ୍କୁ କହିବେ ତାହେଲେ ବହୁତ ଭଲ ହେବ।
ଆକ୍ଚୁଆଲି ସାର୍, ଯଦି ଆପଣ ଦେଖିବେ, ବେଳେବେଳେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ମାନଙ୍କରେ ଯଦି ଦେଖିବେ, ଧର୍ମ ଧର୍ମ ଭିତରେ ତାଙ୍କ ତାଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଆସେ, ଡିସ୍ପ୍ୟୁଟ୍ ଆସେ, ବିଭିନ୍ନ ପ୍ରକାର ସମସ୍ୟା ଆସେ। କିନ୍ତୁ ଏ ଯେଉଁ ଅନୁଷ୍ଠାନଟା ରଖାଯାଇଛି, ଆର ମୁଖ୍ୟ କାରଣ ହେଉଛି ଧର୍ମ ଧର୍ମ ଭିତରେ ଆଉ ବ୍ୟକ୍ତି ବିଶ୍ୱାସଙ୍କ ଭିତରେ ଯେପରି କନ୍ଦଳ ସୃଷ୍ଟି ନ ହୁଏ ଭବିଷ୍ୟତରେ।
ଆଚ୍ଛା, ସେଇ ଧାର୍ମିକ ତତ୍ତ୍ୱକୁ ନେଇ।
ଆଜ୍ଞା, ଇଏ ଗୋଟେ ସୁନ୍ଦର ପ୍ରୟାସ ପାଇଁ ସେଥିପାଇଁ ଜାରି କରାଯାଇଛି, ଯାହାଦ୍ୱାରା କ'ଣ କରାଯିବ ନା ବନ୍ଧୁମାନଙ୍କ ଭିତରେ ବା ବିଶ୍ୱାସୀମାନଙ୍କ ଭିତରେ ଏକତାର ରଜ୍ଜୁଟାକୁ ଦୃଢ଼ ଭାବରେ ସେମାନେ ଧାରଣ କରିବେ।
ଆଚ୍ଛା, ପ୍ରଶାସନିକ ବ୍ୟବସ୍ଥା ଯେତେବେଳେ ଆମେ କଥା ହେଉଛେ, ତାହେଲେ ୟାକୁ କହିଲେ କ'ଣ ବୁଝେ? ଆକ୍ଚୁଆଲି କ'ଣ ଅନୁଷ୍ଠାନ ଅଛି ଆପଣଙ୍କର, ଆମକୁ ଟିକେ ଡିଟେଲ୍ସ କୁହନ୍ତୁ। ପ୍ରକୃତର ଅନୁଷ୍ଠାନ କ'ଣ, ଆପଣ ଆକୁ କେମିତି ଚୟନ କରନ୍ତି, ଆର ମୁଖ୍ୟ କିଏ, ଆପଣ ଯଦି ବୁଝେଇବେ ତାହେଲେ ମାନେ ଏକ୍ଜାମ୍ପଲ ଦେଇକି ଯଦି ବୁଝେଇ ପାରିବେ ତାହେଲେ ବହୁତ ଭଲ।
ଆଜ୍ଞା, ସାର୍, ଆକ୍ଚୁଆଲି ଏଇଟା ଯଦି ଆମେ ଦେଖିବା ଆପଣଙ୍କର କ୍ୱେଶ୍ଚିନ୍ ହିସାବରେ, ଇଏ ଆମର ତୃଣମୂଳ ସ୍ତରରୁ ବା ଗ୍ରାସ ରୁଟ୍ରୁ ଏଟାକୁ ଆମର ମାନେ ଆରମ୍ଭ କରାଯାଉଛି। ଯେମିତିକି ଯଦି ଆମେ ଦେଖିବା, ଲୋକାଲ ଲେଭେଲ କିମ୍ବା ପଞ୍ଚାୟତ ଠାରୁ ଯଦି ଷ୍ଟାର୍ଟ କରିବା, ଯେଉଁ ଜାଗାରେ ଫଲୋଅର୍ସ ମାନେ କିମ୍ବା ବିଶ୍ୱାସୀ ମାନେ ଅଛନ୍ତି 9 ଜଣରୁ ଅଧିକ ବାହାଇ ବିଶ୍ୱାସୀ, ସେଠାକାରେ ଗୋଟେ ସୁନ୍ଦର ଚୟନ କିମ୍ବା ଆମର ଭୋଟର ବ୍ୟବସ୍ଥା କରାଯାଇଛି। ବନ୍ଧୁମାନେ ସେଠି ନିର୍ବାଚନର ବ୍ୟବସ୍ଥା କରାଯାଇଛି। ସେଠି କ'ଣ କରନ୍ତିନି, ସେଠି କୌଣସି ମନୋନୟନ ନାହିଁ।
ସାର୍, ଏଠି କ୍ଲାରିଟି ଦିଅନ୍ତୁ, ଆକ୍ଚୁଆଲି ଚୟନ ନା ନିର୍ବାଚନ?
ଆକ୍ଚୁଆଲି ଏଟା ଆମେ ନିର୍ବାଚନ କରୁଛୁ।
ନିର୍ବାଚନ, ଓକେ, ନିର୍ବାଚନ।
ୟେସ୍।
ଆଚ୍ଛା, ତାହେଲେ କ'ଣ ଏଇ ଯୋଉ ନିର୍ବାଚନ କଥା କହୁଛନ୍ତି, ତାର ଫର ଏକ୍ଜାମ୍ପଲ 9 ଜଣ ଆପଣଙ୍କର ଗୋଟେ କମ୍ୟୁନିଟିରେ ସଦସ୍ୟ ମାନେ 9 ଜଣ ହେଲେ, ଯେଉଁମାନେ ଏଇ ଏଜୁକେସନାଲ ପ୍ରୋସେସରେ ଆପଣଙ୍କର ଇନଭଲ୍ଭ ଅଛନ୍ତି, ତାହେଲେ କ'ଣ ହବ? ସେଟା କେବେ ହୁଏ ନିର୍ବାଚନ କ'ଣ?
ସେ ଆକ୍ଚୁଆଲି ଆମର ଏପ୍ରିଲ ମାସ 20 ସନ୍ଧ୍ୟାରୁ 21 ସୂର୍ଯ୍ୟାସ୍ତ ପୂର୍ବରୁ କରାଯାଏ। ଗୋଟେ ଡେଟ୍ ଫାଇନାଲ କରାଯାଇଛି ଅଲ୍ ଓଭର ୱାର୍ଲଡରେ।
ସାରା ବିଶ୍ୱରେ?
ଆଜ୍ଞା, ଅଲ୍ ଓଭର ୱାର୍ଲଡରେ ଏଟାକୁ ସେମାନେ ପ୍ରିପାରେସନ୍ କରନ୍ତି। ମତଦାନ ପାଇଁ ସେମାନେ ସେଇ ସମୟ ଭିତରେ ଏକାଠି ହୁଅନ୍ତି ଆଉ ସାରା ବିଶ୍ୱରେ ସେମାନେ ଚୟନ କରନ୍ତି। କ'ଣ ପାଇଁ କରନ୍ତି? ଯଦି ଆପଣ ଦେଖିବେ, ଆମର ପଞ୍ଚାୟତ ସ୍ତରରେ ବାହ୍ୟ ଅନୁଷ୍ଠାନ ତରଫରୁ ସେମାନେ ଏଜୁକେସନାଲ ଆକ୍ଟିଭିଟିସ୍ ପାଇଁ ମାନେ ସାମିଲ ହେବେ। ଏମାନଙ୍କର ମେନ୍ ଦାୟିତ୍ୱ ରହିବ କେମିତି ଛୋଟ ଛୋଟ ପିଲାମାନେ ଆଉ କିଶୋରମାନେ, କିଶୋରୀମାନେ, ୟୁଥ୍ ମାନେ, ସେ ଯେକୌଣସି ଧର୍ମର ହୁଅନ୍ତୁ, ଯେକୌଣସି ଜାତିର ହୁଅନ୍ତୁ, ସେମାନଙ୍କ ପାଇଁ କେମିତି ଏଜୁକେସନଟା ପାଇବେ।
ମାନେ ଆମେ ବି ଜାଣିଛେ ଯୋଉ ବାହାଇ ଅନୁଷ୍ଠାନ ଅଛି, ତା ନିହାତି ଭାବେ ଏଜୁକେସନକୁ ଆଗେଇ ନେବା ପାଇଁକା କ୍ରିଏଟ୍ ହେଇଛି। It's a very ମାନେ କମ୍ପ୍ଲେକ୍ସ ଏଜୁକେସନାଲ ପ୍ରୋସେସ୍ ମୁଁ କହିପାରିବି, ଯୋଉଥିରେ କି ସମସ୍ତେ ଅଂଶଗ୍ରହଣ କରନ୍ତି, ମାନେ ଲେବୁଲ 1ରୁ ଲେବୁଲ 2 ପର୍ଯ୍ୟନ୍ତ ଏମିତି ଆପଣଙ୍କର ବିଭିନ୍ନ ଲେବୁଲରେ ରହିଛି। ତାହେଲେ ସେମାନେ ଏଇ 9 ଜଣ ସଦସ୍ୟମାନେ ନିର୍ବାଚିତ ହୁଅନ୍ତି। ଆପଣ କହିଲେ ଏପ୍ରିଲ 21, 20ରୁ ସନ୍ଧ୍ୟାରୁ 21 ସନ୍ଧ୍ୟା ଭିତରେ ନିର୍ବାଚନ ହୁଏ। ମୋତେ କୁହନ୍ତୁ, ତା ପୂର୍ବରୁ କ'ଣ ପ୍ରିପାରେସନ୍ ହୁଅନ୍ତି, ବନ୍ଧୁମାନେ କେମିତି ପ୍ରିପେୟାର ହେଉଛନ୍ତି ଆପଣଙ୍କର? ଆମେ ଯେମିତି ଆମର ପ୍ରଚାର ଚାଲୁଛି, ଢୋଲକ ବାଜୁଛି, ଗାଡ଼ି ଅଛି, ପ୍ରଚାର କରୁଛନ୍ତି, କେମିତି ହୁଏ? ଗାଡ଼ି ନେଇ ପ୍ରଚାର କରନ୍ତି ନା କ'ଣ ହୁଏ?
ଆକ୍ଚୁଆଲି ଯଦି ଆମେ ଦେଖିବା, ଏଇଟା ପୁରା ରିଭର୍ସ ପୁରା। ମାନେ କେମିତି ହୁଏ କି ବନ୍ଧୁମାନେ ଏଥିରେ କୌଣସି ମନୋନୟନ ନାହିଁ କିମ୍ବା ଚୟନ ନାହିଁ କିମ୍ବା କିଛି ବାଜା ବଜେଇବା କି ପଇସା ନେଇଯା, ମୋତେ ଭୋଟ ଦେବୁ। ଇଭିନ୍ ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଲିଭର୍ସ ଅଛନ୍ତି, ସ୍ୱାମୀ ବି ଜାଣିବନି ଯେ ସ୍ତ୍ରୀ କାହା ନାଁଟାକୁ ସିଏ ଲେଖୁଛି, ଚୟନ କରୁଛି ବୋଲି। ଏଇଟା ଏତେ ମାନେ ସ୍ପିରିଚୁଆଲ ରହୁଛି। ତା ବାଦ ଏ ଯେଉଁ କାର୍ଯ୍ୟକ୍ରମଟି ଚାଲୁଛି, ସେମାନେ ସେ ମତଦାନ ନାଇଁ, କମ୍ପ୍ଲିଟଲି ଏଥିରେ ପ୍ରଚାର ନାଇଁ, ପ୍ରଚାର ପ୍ରସାର କମ୍ପ୍ଲିଟଲି ପୁରା ନାହିଁ ୟା ଭିତରେ।
ଏଥିରେ କିଏ ପ୍ରଚାର ଅଛି ତାର ପ୍ରଚାର? ଆଉ ପ୍ରସାର ଲୋକମାନଙ୍କ ଭିତରେ ତାହେଲେ ଆଶ୍ଚର୍ଯ୍ୟ ହବ, କେମିତି କ'ଣ, ମାନେ କେମିତି ନିର୍ବାଚନ, ଆମେ କାହାକୁ ଦବୁ, କ'ଣ କରିବୁ, କେମିତି?
ସେଇ ତ ହେଉଛି ମେନ୍ ଜିନିଷ, ଯୋଉଟା କି ଆମର ଏକତାଟାକୁ କେମିତି ମାନେ ବାନ୍ଧି କରି ରଖିବେ। ସେଥିପାଇଁ କ'ଣ କରାଯାଏ, ଆମର ସେଇ ଯୋଉ 20 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେଇକି 21 ତାରିଖ ପର୍ଯ୍ୟନ୍ତ ଚାଲେ। ବିଶ୍ୱାସୀମାନେ କ'ଣ କରନ୍ତି, ଗୋଟେ ଜାଗାରେ ଆସନ୍ତି, ତାଙ୍କ ପାଇଁ ଗୋଟେ ମ୍ୟାଟେରିଆଲଟା ଥାଏ, ସୋ that ତାଙ୍କୁ ଆଉ ଥରେ ରିମାଇଣ୍ଡ କରାଯାଏ, ସେମାନେ ଜାଣିଥାନ୍ତି।
କ'ଣ ମ୍ୟାଟେରିଆଲ ଆପଣ ଆଣିଛନ୍ତି କିଛି?
ହଁ, ଗୋଟେ ଛୋଟ ମ୍ୟାଟେରିଆଲଟା ଆପଣଙ୍କ ପାଇଁ, ଆପଣଙ୍କୁ ଦେଖେଇ ପାରିବି।
ଆଚ୍ଛା, ତାହେଲେ ଭଲ ହେଲା, ଆମେ ଏ ବିଷୟରେ ଡିସ୍କସନ କରିଦେଇ ପାରିବା। ବନ୍ଧୁମାନେ, ତାହେଲେ 21 ତାରିଖ ଆମେ ଭାବୁଛେ ସନ୍ଧ୍ୟା, 20 ତାରିଖ ସନ୍ଧ୍ୟା ଅଛି। ଆମେ ଧରାଯାଉ ଭାବିବା କୌଣସି ଗୋଟେ ବସତି ଅଛି, ଧରାଯାଉ ଆମେ ଆଲୋଚନା କରିପାରିବା ଭୁବନେଶ୍ୱର ବିଷୟରେ କି ଭୁବନେଶ୍ୱର ନୁହେଁ, ଆମେ ଧରାଯାଉ କୌଣସି ଗ୍ରାମାଞ୍ଚଳ, ପୁରୀର କୌଣସି ଗୋଟେ ଅଞ୍ଚଳ ନିମାପଡ଼ା ବିଷୟରେ ଆଲୋଚନା କରିବା। ଧରାଯାଉ ନିମାପଡ଼ାରେ ଆମେମାନେ ସମସ୍ତେ 15 ଜଣ ସଦସ୍ୟ ଆମେମାନେ ସବୁ ଏକାଠି ବସିଲେ, ତାପରେ କ'ଣ ହବ?
ସମସ୍ତେ ବନ୍ଧୁମାନେ ଏକାଠି ବସିଯିବେ। ବସିଗଲା ପରେ ସେମାନଙ୍କ ଭିତରେ ଆସିଥିବେ, ସମସ୍ତେ ପରିଚୟ ପ୍ରଦାନ କରିବେ, ସମସ୍ତେ ଜାଣିଥିବେ ଅବଭିୟସଲି। ତା ବାଦ ସେମାନେ କିଛି ଭକ୍ତିମୂଳକ ପ୍ରାର୍ଥନା କରିବେ।
ଆଚ୍ଛା, ଆଗ ପ୍ରାର୍ଥନାରୁ ଆରମ୍ଭ କରାଯିବ।
ପ୍ରାର୍ଥନା କରିବେ, ତାପରେ କିଛି ହୋଲି ରାଇଟିଂସ୍ ଥିବ, ହୋଲି ରାଇଟିଂ ସେମାନେ ପବିତ୍ର ବାଣୀ କିଛି ଅଧ୍ୟୟନ କରିବେ।
ପବିତ୍ର ଏଇଟା କାହିଁକି, କ'ଣ ପାଇଁ?
ସୋ that ସେମାନଙ୍କର ଚିନ୍ତାଧାରା, ଭୋଟ ପୂର୍ବରୁ ସେମାନଙ୍କର ପ୍ରିପାରେସନ୍ ଥାଏ। ସେମାନେ ସ୍ପିରିଚୁଆଲ ଚାର୍ଜ ପାଇଯିବେ।
ଆଚ୍ଛା, ଆଧ୍ୟାତ୍ମିକ ରୂପେ ଚାର୍ଜ ହେବେ ସେମାନେ।
ସୋ that ସେମାନେ ଯୋଉ ନାଁଟି ଲେଖିବେ, ତା ପୂର୍ବରୁ ସେମାନେ ଆଉ ଥରେ ନିଜକୁ ରିକଲ୍ କରିବେ, ରିମାଇଣ୍ଡ କରିବେ କି ଆମେ ଯୋଉ ଜଣଙ୍କ ନାଁଟା ଲେଖିବା ପାଇଁ ଯୋଉ ଯାଉଛୁ, ସିଏ କେମିତି ହେଇଥିବା ଦରକାର, ସିଏ ଯୋଉ ଯାହା ନାଁଟା ଲେଖିଛୁ, ସିଏ ଏଇ ସ୍ପିରିଚୁଆଲ ଆକ୍ଟିଭିଟିଜ୍ ପାଇଁ ସମୟ ଅଛି ତ? ବେଳେବେଳେ ଆପଣ ଦେଖିଥିବେ, ବହୁତ ଲୋକ ଅଛନ୍ତି, ବହୁତ ପଇସା ପତ୍ର ଅଛି, ସେମାନେ ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ସେବା କାର୍ଯ୍ୟ ପାଇଁ ତାଙ୍କ ପାଖରେ ଟିକେ ସମୟ କମ୍ ଥାଏ। ତା ମାନେ ନୁହେଁ ଯେ ସେମାନେ ସେବା କରୁନାହାନ୍ତି, ସେମାନେ ଅନ୍ୟ ଉପାୟରେ କରୁଛନ୍ତି। କିନ୍ତୁ ଏଠି ଯେଉଁ କରିବେ, ଏଠି ଆମେ ଦେଖିବା ପାଇଁ ପଡ଼ିବ ସେମାନେ କେମିତି ସୁନ୍ଦର ଭାବରେ ତାଙ୍କର ପ୍ରଶ୍ନବିହୀନ ଆନୁଗତ୍ୟତା ଥିବ।
ଆଚ୍ଛା, ଆପଣ ଗୋଟେ ପର୍ଚି ଆଣିଥିଲେ ଆପଣଙ୍କ ସାଙ୍ଗରେ, ଆମେ ତା ଉପରେ ଡିସ୍କସନ ଟିକେ କରିଦେଇ ପାରିବା ଯେ ଆପଣ କ'ଣ କହୁଛନ୍ତି। ହେଲେ ମୁଁ ଦେଖୁଛି ଦର୍ଶକ ବନ୍ଧୁ, ଏଇଟା ଗୋଟେ ରିଭର୍ସ ଅଛି। ଯେମିତି ଆମମାନେ ପ୍ରଚାର କରୁଛେ, ଆମମାନଙ୍କ ଇଲେକ୍ସନ ଗୋଟେ ଡେଟ୍ ଫାଇନାଲ ହେଲା ପରେ, ଅଲରେଡ଼ି ତ ତାଙ୍କର ଡେଟ୍ ଫାଇନାଲ ଅଛି, ଡେଟ୍ ଫାଇନାଲ ହେଲେ ଆମର ବାଜା କରିକି ଭୋଜି ଭାତ ଚାଲେ। ଚାଲନ୍ତୁ ଦେଖିବା ଯେ ପ୍ରକୃତରେ ସେମାନେ କ'ଣ ଆଲୋଚନା କରନ୍ତି, ତା ନିର୍ବାଚନ ପ୍ରକୃତି, ତା ନେଚର ସେଟା କ'ଣ, ନିର୍ବାଚନ ପ୍ରକୃତି କ'ଣ ଅଛି, ନିର୍ବାଚନ କ'ଣ, ମୋତେ ଟିକେ କୁହନ୍ତୁ ଆମମାନଙ୍କୁ।
ୟେସ୍, ଆପଣ ଯଦି ପରମିସନ ଦେବେ, ଗୋଟେ ଛୋଟ ଅଛି କି ଏହାର କେତେକ ମୌଳିକ ବୈଶିଷ୍ଟ୍ୟତା ଅଛି।
କ'ଣ ଅଛି, କ'ଣ କ'ଣ ଅଛି?
ଏକରେ ଯଦି ଦେଖିବା, ଏହା ଗୁପ୍ତ ମତଦାନ ଦ୍ୱାରା ସମ୍ପାଦିତ ହୋଇଥାଏ।
ମାନେ ତାର ଅର୍ଥ?
ମାନେ ଏଟା ପୁରା ଏତେ ଗୁପ୍ତ ଅଛି କି କେହି ଜାଣିବେନି। ଯଦି ଆପଣ ମୋ ପାଖରେ ଅଛନ୍ତି, ଯଦି ମୁଁ ଲେଖୁଛି ନା କାହା ନାଁଟା ଲେଖୁଛି, ଆପଣ ଯଦି ଦେଖୁଛନ୍ତି ମୁଁ କାହା ନାଁଟା ଲେଖୁଛି, ଆପଣ ଦେଖିପାରିବେ। ଆପଣ ଏତେ ପିଓର ଅଛନ୍ତି ଯେ ଆପଣ ଚାହିଁକି ବି ଦେଖିପାରିବେ।
ଓକେ, ତାହେଲେ ଗୁପ୍ତ ମାନେ କେହି ଜାଣିବେନି ସେଟା ମତଦାନ। ଓକେ, ସେକେଣ୍ଡ କ'ଣ ହୁଏ ତାର?
ସେକେଣ୍ଡ ଅଛି କି ଏଠାରେ କୌଣସି ମନୋନୟନ କିମ୍ବା ଭୋଟ ପ୍ରଚାର ନାହିଁ।
ତା ଅର୍ଥ କ'ଣ?
ମାନେ ମନୋନୟନ ମାନେ ଆମେ ପୂର୍ବରୁ ଭାବିକି ଆସିଥିବା, ହେ ଆମେ ଯାଉଛେ, ସେ ଗୋବିନ୍ଦ ନାଁଟାକୁ ଲେଖିଦେବା, ଏ ତୁ ସେ ଗୋବିନ୍ଦ ନାଁଟା ଲେଖିବୁ ପୂର୍ବରୁ।
ସେଇଟା ତ ଆମେ ଭାବିକି ତ ଆସିଛେ।
ବେଳେ ବେଳେ ଆସିଥାଉ, କିନ୍ତୁ ସେଠି ଏ ଜିନିଷଟା ନାହିଁ, କମ୍ପ୍ଲିଟଲି ମନା କରାଗଲା।
ମାନେ ମନୋନୟନ ଅର୍ଥ ମତେ ଯାହା ଲାଗୁଛି, ଆପଣମାନେ ଯୋଉ କହିବାକୁ ଚାହୁଁଛନ୍ତି ଯେ ସମସ୍ତେ ବସିକି କାହାକୁ ଗୋଟେ ଚୁଜ୍ କରିଦେବେ।
ନାଇଁ, ସେମିତି କରିପାରିବେନି, ଇଣ୍ଡିଭିଜୁଆଲ କରିପାରିବେନି।
ଯେମିତି ଆମ ଗାଁରେ ଧର, ଆମ ଗାଁରେ ଗ୍ରାମ ସଭା ଆମେ ଦେଖିଛେ ଛୋଟବେଳେ, ଗ୍ରାମ ସଭାରେ ଆମେ ବସିଲେ, କହିଲେ ନାଇଁ ହାତ ଟେକ, କିଏ ହବ ପ୍ରେସିଡେଣ୍ଟ, କିଏ ହବ ସେକ୍ରେଟାରୀ, ଏମିତି ମନୋନୟନ?
ନାଇଁ।
ଆଚ୍ଛା, ଓକେ।
ନାଇଁ।
ତାପରେ ଆଉ
ତାପରେ ଭୋଟ ପ୍ରଚାର ନାହିଁ କି ମାନେ ମାଇକ୍ ଲଗେଇବା, ସାଉଣ୍ଡ ଲଗେଇବା, ଡିଜେ ଲଗେଇକି ସବୁ ସିଆଡ଼େ କରିବା କିମ୍ବା କ୍ୟାସେଟ୍ ବନେଇବା, ଇଏ ମାନେ ଇଏ ପାର୍ଟି ସେ ପାର୍ଟି, ଏଟା କମ୍ପ୍ଲିଟଲି।
ଆଚ୍ଛା, ପ୍ରଚାର ନାହିଁ।
ପ୍ରଚାର।
ଆଉ ଯେହେତୁ ପ୍ରାର୍ଥୀ ଆପଣଙ୍କ ନାହାନ୍ତି, ଆଉ ପ୍ରଚାର କେମିତି ହବ?
ଆଜ୍ଞା।
ଓକେ, ତାପରେ?
ତାପରେ ଥାର୍ଡ ଯଦି ଦେଖିବା, ସେ କହୁଛନ୍ତି ସେମାନେ ସାର୍ବଜନୀନ ଅଂଶଗ୍ରହଣକାରିତାକୁ ଉତ୍ସାହିତ କରନ୍ତି, ମାନେ ସମସ୍ତେ ତା ଦେହରେ ପାର୍ଟିସିପେଟ୍ କରିବେ।
ସମସ୍ତେ ମାନେ କ'ଣ ପିଲା ଛୁଆ ବି ଭୋଟ ଦେଇପାରିବେ?
ନାଇଁ, ଆକ୍ଚୁଆଲି ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ୟା ଭିତରେ ସେମାନେ ଏଇ କାର୍ଯ୍ୟକ୍ରମ।
ଆଚ୍ଛା, ଜେନେରାଲ ଇଲେକ୍ସନ ଭଳି 18 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ଚୟନ କାହାକୁ କରିବେ ସେମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ନା?
ନାଇଁ, କିନ୍ତୁ ସେ ଚୟନ ଆକ୍ଚୁଆଲି ଗୋଟେ କ୍ଲାରିଟି, ଆପଣ ଯଦି ବହୁତ ବଢ଼ିଆ ସୁନ୍ଦର ପ୍ରଶ୍ନଟେ ପଚାରିଲେ। 18 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ମତଦାନ କରିପାରିବେ, କିନ୍ତୁ ଯାହାକୁ ମତଦାନ କରିବେ ସେ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ।
ଭେରି ଇଣ୍ଟରେଷ୍ଟିଂ। କାହିଁକି 21 ବର୍ଷରୁ?
କାହିଁକି ସେ ଟାଇମ୍ରେ କ'ଣ ହୁଏ କି 21 ବର୍ଷରୁ ଉର୍ଦ୍ଧ୍ୱ ଯଦି ଦେଖିବା, ଆମର ମାଇଣ୍ଡଟା ଟିକେ ବହୁତ ମ୍ୟାଚିଓର ହୁଏ, ଜଜମେଣ୍ଟ କରିବାର କାପାସିଟିଟା ଏଟା ବିଲ୍ଡଅପ୍ ହେଇଥାଏ, କୋଉଟା ଠିକ୍ କୋଉଟା ଭୁଲ। କାହିଁକି ସେ ଯେଉଁ ଆମେ ଚୟନ କରୁଛେ କିମ୍ବା ଆମେ ଯେଉଁଟା ମତଦାନ ମାଧ୍ୟମରେ ତାଙ୍କୁ ଆଣୁଛେ, ସେ କେବଳ ଆମ ଜଣଙ୍କ ପାଇଁ ଦେଖିବେନି, ଟୋଟାଲ କମ୍ୟୁନିଟିଟାକୁ ସିଏ ଦେଖିବେ, ପଞ୍ଚାୟତ।
ଏଇଟା କ'ଣ ବିଧି ନିୟମ ଅଛି ବାହାଇ ଫେଥର?
ୟେସ୍।
ଏଇଟା ନିୟମ ଅଛି। ଆଚ୍ଛା, ଓକେ, ତାପରେ ଆଉ କ'ଣ ଅଛି ଆପଣଙ୍କର?
ତାପରେ ଆପଣ ଯଦି ଦେଖିବେ ଫୋର୍ଥରେ, ପ୍ରତ୍ୟେକ ପ୍ରାପ୍ତବୟସ୍କ ବାହାଇ ସ୍ଥାନୀୟ ଏବଂ ଜାତୀୟ ପ୍ରଶାସନିକ ଅନୁଷ୍ଠାନ ଯାହାକି ବାହାଇ ଗତିବିଧି ଗୁଡ଼ିକ ନିର୍ବାଚନ ପାଇଁ ନିଷ୍ପତ୍ତି ନେବାର ଦାୟିତ୍ୱରେ ଅଛନ୍ତି, ସେଥିରେ ନିର୍ବାଚିତ ହେବା ପାଇଁ ଯୋଗ୍ୟ ଅଟନ୍ତି।
ଆଚ୍ଛା, ମାନେ ପ୍ରତ୍ୟେକ, ମାନେ ମୁଁ, ଆପଣ ଯଦି ଜଣେ ବାହାଇ ଅଛନ୍ତି, ଆପଣ ସ୍ଥାନୀୟ ସ୍ତରରୁ ନେଇକି ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ହେଇପାରିବେ। ତାହେଲେ ଏଇଠି ଗୋଟେ କଥା ଉଠୁଛି ଆନ୍ତର୍ଜାତୀୟ ସ୍ତର। ଆପଣ ଟିକେ ମୋତେ କହିପାରିବେ ଦର୍ଶକମାନଙ୍କୁ ଯେ ସ୍ଥାନୀୟ ସ୍ତରରୁ ନେଇକି ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଆପଣଙ୍କର କ'ଣ ଅନୁଷ୍ଠାନ ଅଛି ଯୋଉଥିରେ ଏଇ ନିର୍ବାଚନ ପ୍ରକ୍ରିୟା ହୁଏ? ମୋତେ ଟିକେ କହିନ୍ତୁ କ'ଣ କ'ଣ ଅନୁଷ୍ଠାନ ଅଛି। ଗାଁ ସ୍ତରରେ ତ କହିଦେଲେ ଆପଣ ସ୍ଥାନୀୟ
ସ୍ଥାନୀୟ ଆଧ୍ୟାତ୍ମିକ ସଭା, ଯାହାକୁ ଆମେ ଇଂଲିଶରେ କହୁଛେ ଲୋକାଲ ସ୍ପିରିଚୁଆଲ ଆସେମ୍ବଲି। ସେମିତି ଆମର ୟେସ୍, 9 ଜଣ।
ତା ଦେହରେ ବି 9 ଜଣ ସଦସ୍ୟ?
ଆମର ଯଦି ଦେଖିବା, ଆମର ରାଜ୍ୟ ସ୍ତରରେ ଦେଖିବା, ସେଥିରେ ମଧ୍ୟ 9 ଜଣ ସଦସ୍ୟ ଅଛନ୍ତି, ଯାହାକୁ ଆମେ କହୁଛେ ରାଜ୍ୟ ବାହାଇ ପରିଷଦ, ଷ୍ଟେଟ୍ ବାହାଇ କାଉନସିଲ। ତା ବାଦ ଆମେ ଯଦି ଦେଖିବା ଆମର ରାଷ୍ଟ୍ରୀୟ ସ୍ତରରେ, ସିଏ ହେଉଛନ୍ତି ଆମର ଦିଲ୍ଲୀରେ। ଦିଲ୍ଲୀ ଆପଣ ଜାଣିଥିବେ, ଲୋଟସ୍ ଟେମ୍ପଲ, ଯୋଉ ବାହାଇ ଉପାସନା ମନ୍ଦିର।
ୟେସ୍, କିଏ ନ ଜାଣିଛି?
ତେଣୁ ସେଠି ମଧ୍ୟ 9 ଜଣ ସଦସ୍ୟ ଅଛନ୍ତି, ଯାହାକୁ ଆମେ ରାଷ୍ଟ୍ରୀୟ ଆଧ୍ୟାତ୍ମିକ ସଭା ବା ନ୍ୟାସନାଲ ସ୍ପିରିଚୁଆଲ ଆସେମ୍ବଲି ଭାବରେ ଆମେ ବିଶ୍ୱବାସୀମାନେ ଜାଣନ୍ତି। ତା ବାଦ ସର୍ବୋଚ୍ଚ ଅନୁଷ୍ଠାନ ଅଭ୍ରାନ୍ତ ବା ସ୍ପିରିଚୁଆଲ ସବୁଠାରୁ, ଯେଉଁଟାକୁ ଆମେ କହୁଛେ ବିଶ୍ୱ ନ୍ୟାୟ ମନ୍ଦିର। ଆମର ସେ ଆମ ସାରା ବିଶ୍ୱ ପାଇଁ ଯେତେ ସବୁ ଆକ୍ଟିଭିଟି ଚାଲିଛି, ଯେତେ ସବୁ ବିଶ୍ୱାସୀମାନେ ଅଛନ୍ତି,
ଏଇ ଯୋଉ ଏଜୁକେସନାଲ ଆକ୍ଟିଭିଟିଜ।
ଏଜୁକେସନାଲ ଆକ୍ଟିଭିଟି ଚାଲିଛି, କେମିତି ସବୁ ବର୍ଗ, ସବୁ ଧର୍ମ, ସବୁ ଜାତିମାନଙ୍କ ପାଇଁ ଶିକ୍ଷା ପାଇପାରିବେ, ଏଜୁକେସନଟା ଫ୍ରି ଅଛି, ସେମାନଙ୍କୁ କେମିତି କରାଯିବ, ସେ ପାଇଁ ସେମାନେ ଆମକୁ ଗାଇଡ୍ କରିବା ପାଇଁ ଆମର ସେ ବିଶ୍ୱ ନ୍ୟାୟ ମନ୍ଦିର।
ବିଶ୍ୱ ନ୍ୟାୟ ମନ୍ଦିର। ଆଚ୍ଛା, ୟୁନିଭର୍ସାଲ ହାଉସ୍ ଏ ହାଇଫାରେ ଅଛି। ଆପଣ ଜାଣିଛି, ହାଇଫା ଇସ୍ରାଏଲରେ ଅଛି। ଭେରି ଗୁଡ୍। ତାହେଲେ ଏ ଷ୍ଟ୍ରକ୍ଚର ଆମେ ଜାଣିଲେ, ଏ ସବୁଥିରେ 9 ଜଣ ଲେଖା ସଦସ୍ୟ।
ଆଜ୍ଞା ସାର୍।
ଆଉ ଏ ସବୁଥିରେ ଏଇ ନିର୍ବାଚନର ପ୍ରକୃତି କରାଯାଏ।
ଆଜ୍ଞା, ଆଜ୍ଞା,
ତାପରେ କ'ଣ ଅଛି ଆପଣ ଟିକେ ମତେ ଯଦି ଆପଣ ପରିଚୟରେ ଯିବା।
ୟେସ୍, ଆଉ ଲାଷ୍ଟ ପଏଣ୍ଟ ଗୋଟେ ଅଛି କି ଆମେ ୟୁନିଟ୍ ଅଧିବେଶନରେ ଯାହାକି ଭୋଟ ଦେଉଅଛୁ, ଆଧ୍ୟାତ୍ମିକ ସଭା ଗୁଡ଼ିକ କିମ୍ବା ବାହାଇ ପରିଷଦ ନିୟମ ଏବଂ ଆବଶ୍ୟକତା ସମାନ ଅଟେ। ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ କି ଆକ୍ଚୁଆଲି ଯେ ନିୟମଟା ଏମିତି ନାହିଁ ଯେ ଆମ ପଞ୍ଚାୟତ ପାଇଁ ଗୋଟେ ରୁଲ୍ ଅଛି ସହରାଞ୍ଚଳ ପାଇଁ କିମ୍ବା ଆମର ମ୍ୟୁନିସିପାଲିଟି ଏରିଆ ପାଇଁ, ଆଉ ଗୋଟେ ଗାଉଁଲି ଜାଗା ଅଛି କିମ୍ବା ସହର, ଏମିତି ସେମିତି କିଛି ନାହିଁ, ସାରା ବିଶ୍ୱ ପାଇଁ ସମାନ ଅଛି।
ୟାର ଅର୍ଥ ନ୍ୟୁୟର୍କରେ ଯାହା ଅଛି, ଭୁବନେଶ୍ୱର ତାହା ଅଛି, ଗାଁ ଆପଣଙ୍କର ସୁନ୍ଦରଗଡ଼ରେ ମଧ୍ୟ ଯଦି ବାହାଇ ଅଛନ୍ତି। Very good. ତାହେଲେ ଆମେ ଜାଣିପାରିଲେ ଯେ ପ୍ରକୃତରେ ଇଏ ଗୋଟେ ଅନନ୍ୟ ଗତିବିଧି। ଏବେ ଆସନ୍ତୁ ଆମେ ଇଲେକ୍ସନ ବିଷୟରେ ଚିନ୍ତା କରିବା। ଆଚ୍ଛା, ଚୟନ କରିବା ପାଇଁ ଆପଣଙ୍କର କାହାକୁ ଚୟନ କରିବେ କିଛି ଅଛି କି? ମାନେ ଅବଶ୍ୟ ପ୍ରାର୍ଥୀ ନାହାନ୍ତି, କିନ୍ତୁ ଚୁଜ୍ କରିବା କୋଉ ଭଳିଆ ଲୋକକୁ ଦେଖିବା କ'ଣ ଅଛି କି ଆପଣଙ୍କ ପରିଚୟରେ?
ଆକ୍ଚୁଆଲି ସେଇଟା ଯଦି କହୁଛନ୍ତି, ବହୁତ ଇଣ୍ଟରେଷ୍ଟିଂ କଥା କହିଲେ। Let me see.
କାହାକୁ ଦବା ଭୋଟ, କାହାକୁ ଦବା, ମାନେ ମୁଁ ତ ଆକୁ ତାକୁ ଦେଇପାରିବିନି ନା।
ଆଜ୍ଞା, ଭୋଟ ଦେବା ଯୋଉ ଏଠି ପଢ଼ିବା ପାଇଁ ଟିକେ ଅଛି, ଯଦି ଆପଣ ପରମିଶନ।
ହଁ, ପଢ଼ିକି ଟିକେ କହିଦିଅନ୍ତୁ।
ପାରାଗ୍ରାଫଟା, ସୋ that ଆପଣ କ୍ଲାରିଟିଟା ବହୁତ ଭଲ ଭାବରେ ପାଇପାରିବେ।
ହଁ, ଭୋଟ ଦେବା ସେ ପ୍ରାର୍ଥୀ ମାନେ ସେ ଲୋକର କ'ଣ ଯୋଗ୍ୟତା ହବ, ମୁଁ ତ ଯାଇକି ସେମିତି ଲେଖିଦେବିନି ନା। ଆଚ୍ଛା, ଖାଲି ଗୋଟିଏ ଜାଣିଲି ଯେ ସେଟା 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ। ତାପରେ ଆଉ କିଛି ସାର୍ ତାଙ୍କର ଗୁଣାବଳୀ ରହିବ କି, ଯିଏକି ମୁଁ ଯେତେବେଳେ ନିର୍ବାଚନ କରେ, ମୁଁ ଯେମିତି ବସିଛି ଆଉ ତାଙ୍କୁ ଭୋଟ ଦେବାକୁ ଯାଉଛି, କ'ଣ କ'ଣ ଆଉ ତାର ଗୁଣାବଳୀ କିଛି ଲେଖାବଳୀରେ ଅଛି ଆପଣଙ୍କର ଲେଖାବଳୀରେ?
ଆଜ୍ଞା।
ଆପଣ ଦେଖିଦେଇପାରିବେ, କହିଦେଇପାରିବେ କ'ଣ କ'ଣ ଆଉ ଅଛି?
ଆଜ୍ଞା, ଯଦି ଆମେ ଦେଖିବା ସାର୍, ଆକ୍ଚୁଆଲି ମୁଖ୍ୟତଃ ଚାରି ପାଞ୍ଚଟି ଗୁଣାବଳୀ ରହୁଛି ଯୋଉଟାକି ଆମେ ଜାଣିବା ନିହାତି ଦରକାର। ପ୍ରଥମରେ ଯଦି ଦେଖିବା, ପ୍ରଶ୍ନବିହୀନ ଆନୁଗତ୍ୟତା।
ସେଟା କ'ଣ ପ୍ରଶ୍ନବିହୀନ?
ମିନ୍ସ ମନେ କରନ୍ତୁ ଅନୁଷ୍ଠାନ କିଛି ନିଷ୍ପତ୍ତି ନେଇଛନ୍ତି, ଆମେ ବେଳେବେଳେ ତାକୁ ପ୍ରଶ୍ନ କରୁ, କାହିଁକି ଏମିତି ନିଷ୍ପତ୍ତି କଲା, କାହିଁକି ଏମିତି କଲା, କ'ଣ ପାଇଁ ସେ କଲେ। କିନ୍ତୁ ବେଳେବେଳେ ଆମେ ତାକୁ ମାନି ନେବା, କ'ଣ ପାଇଁ କରିଛନ୍ତି, କିଛି ତ କାରଣ ଥିବ ଯେମିତି।
ଆଚ୍ଛା, ଅନୁଷ୍ଠାନ ମାନଙ୍କ ପ୍ରତି ସେମାନଙ୍କର ଆନୁଗତ୍ୟତା ଥିବ। ଆଉ କ'ଣ ଥାଇପାରେ ସେମାନଙ୍କର ଗୁଣାବଳୀ?
ସେକେଣ୍ଡ ରହୁଛି ନିସ୍ୱାର୍ଥ ଭକ୍ତି। ଯେଉଁ ଭକ୍ତିରେ ସ୍ୱାର୍ଥ ନାହିଁ। ଆପଣ ପ୍ରାୟ ଦେଖିଥିବେ କି ସ୍ୱାର୍ଥ ପାଇଁ ମଣିଷ କେତେ ପ୍ରକାର ମାନେ ସୌବାଜି ପାଇଁ ଭକ୍ତି କରେ। ତେଣୁ ଏଠି କିନ୍ତୁ ସେ ଜିନିଷଟା ନାହିଁ।
ଓ, ସେ ଲୋକକୁ ଆମେ ସେମିତି ଚୟନ କରିପାରିବାନି। ଓକେ।
ତାପରେ ଥାର୍ଡରେ ଦେଖିବା, ଜଣେ ଉତ୍ତମ ତାଲିମ ପ୍ରାପ୍ତ ମସ୍ତିଷ୍କ।
ଇଏ କ'ଣ ୱେଲ୍ ଟ୍ରେଣ୍ଡ ମାଇଣ୍ଡ ଆପଣ ଯୋଉଟା କହୁଛନ୍ତି?
ୟେସ୍।
ଆଚ୍ଛା, କ'ଣ ସେଟା?
ମାନେ ଉତ୍ତମ ତାଲିମ ପ୍ରାପ୍ତ ମାନେ ନୁହେଁ ଯେ ଜଣେ PhD କରିଥିବ କିମ୍ବା ଡକ୍ଟରେଟ୍ କରିଥିବ। ଇଏ ହେଉଛି ଆଧ୍ୟାତ୍ମିକ ଭାବରେ ସିଏ କେମିତି ପରିପକ୍ୱ ଥିବେ, ସୋ that ଆମର କିଛି ସେବାମୂଳକ କାର୍ଯ୍ୟକ୍ରମରେ ବିଭିନ୍ନ ସଂସ୍ଥା ସାଙ୍ଗରେ ସେମାନେ ମଧ୍ୟ କାର୍ଯ୍ୟ କରିପାରୁଥିବେ, ଆଉ ସେବା ପାଇଁ ଅନ୍ୟମାନଙ୍କ ପିଲାମାନଙ୍କ ପାଇଁ ସେମାନେ କେମିତି ତାଙ୍କ ଲେଭେଲରେ ସେବାକୁ ପ୍ରଦାନ କରିପାରିବେ, ସବୁବେଳେ ସେ ପ୍ରୟାସରତ ଥିବେ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଆପଣ, ଯଦି ସେ ଲୋକଟି ପାଠ ପଢ଼ିନି, ଆପଣ କହୁଛନ୍ତି ସମସ୍ତେ ଏଇ ଅନୁଷ୍ଠାନ ସଦସ୍ୟ ହେଇପାରିବେ, ଜାତି, ଧର୍ମ, ବର୍ଣ୍ଣ, ଇଭିନ୍ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଯାହା ବି ହେଇଥାଉ, ଯଦି କିଏ ଜମା ବି ପାଠ ପଢ଼ିନି, ସେ କ'ଣ ଏଇ ଅନୁଷ୍ଠାନ ମାନଙ୍କର ସଦସ୍ୟ ହେଇପାରିବ?
ନିଶ୍ଚିତ ଭାବରେ ସାର୍।
ଆଉ ଇଏ ତୃଣମୂଳ ସ୍ତରରୁ ନେଇକରି ବିଶ୍ୱନାଥ ମନ୍ଦିର ମଧ୍ୟ ସଦସ୍ୟ ହେଇପାରିବ?
ଆଜ୍ଞା, ଯଦି ଆମେ ଦେଖିବା, ଗୋଟେ ଛୋଟ ଏକ୍ଜାମ୍ପଲ୍ ସାର୍ ଦେବି। ଯଦି ଆମେ ବିଗତ ବର୍ଷମାନଙ୍କୁ ଫେରିଯିବା, ମା ମାନଙ୍କ କଥା ଏକ୍ଜାମ୍ପଲ୍ ନେବା, ବହୁତ ଗୁଡ଼ାଏ ମା ଅଛନ୍ତି, ସେମାନେ ପାଠ ପଢ଼ିବାର ସୁବିଧା ପାଇପାରିନଥାନ୍ତି। ତା ମାନେ ନୁହଁ ଯେ ସେବା କରନ୍ତିନି। ନିଜ ପିଲା ପାଇଁ, ନିଜ ପରିବାର ପାଇଁ, ସ୍ୱାମୀ ପାଇଁ।
ତାଙ୍କ ଲେଭେଲରେ ବେଷ୍ଟ କରନ୍ତି। ତେଣୁ ଯଦି ଦେଖିବା, ଏ କାର୍ଯ୍ୟରେ ମଧ୍ୟ କେବଳ ମାଇଣ୍ଡରେ ଆମର ଆସୁଛି କି ପୁରୁଷମାନେ ନାହିଁ, ମାନେ ଲେଡ଼ିଜ୍ ମାନେ ବି ଆସୁଛନ୍ତି।
ଆଚ୍ଛା, ନାରୀ ପୁରୁଷ ସମାନତା ଅବଭିୟସଲି ଆପଣଙ୍କର ଗୋଟେ ସିଦ୍ଧାନ୍ତ ରହିଛି, ନାରୀ ପୁରୁଷ ସିଦ୍ଧାନ୍ତ।
ସେବା କାର୍ଯ୍ୟରେ ଯେକୌଣସି କାର୍ଯ୍ୟକ୍ରମରେ ସେମାନେ ଖାଲି ଯେ ପଢ଼ିଦେବା, ଜଣକୁ ପାଠ ପଢ଼ାରେ ହେଲ୍ପ କରିବା, ତା ବାଦ ବି ବହୁତ ବହୁତ ଗୁଡ଼ାଏ ସେବାମୂଳକ କାର୍ଯ୍ୟକ୍ରମ।
ଅନ୍ୟ କେହି ବି ତାକୁ ପଢ଼ିକି ବୁଝେଇ ଦେଇପାରିବେ। ତାହେଲେ ଆପଣ କହୁଛନ୍ତି ବିବେକ ମାନେ ୱିଜଡମର ନିହାତି ଆବଶ୍ୟକତା ଅଛି। ଆଉ କ'ଣ ଗୁଣାବଳୀ ରହିବ ତାଙ୍କର?
ତ ଦେଖ, ଚିହ୍ନିତ ଦକ୍ଷତା।
ଆଚ୍ଛା, ତାର ଅର୍ଥ କ'ଣ?
ଚିହ୍ନିତ ଦକ୍ଷତା ମିନ୍ସ ତାଙ୍କର କିଛି ଆକ୍ଟିଭିଟିଜ ପୂର୍ବରୁ ଲୋକମାନେ ଦେଖିଥିବେ କି ଏଇଭଳି ସେବା କାର୍ଯ୍ୟକ୍ରମରେ ସିଏ ବହୁତ ବର୍ଷ ହବ ସିଏ ଜଡ଼ିତ ଅଛି। ଆଉ ଯଦି ଦେଖିବେ ଗାଁ ମାନଙ୍କରେ କିମ୍ବା Yes, ସେମାନେ ହେ ସେ ଅମୁକ ଲୋକଟାକୁ ସିଏ ମାନେ ସମାଜ ସେବା କାର୍ଯ୍ୟ କରେ।
ତାର skills ଅଛି। ଆଚ୍ଛା ଆଚ୍ଛା
ତେମିତି ଇଏ ମଧ୍ୟ ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍ତି ଆମେ ଯେଉଁମାନେ କି ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମରେ ବା ଗତିବିଧିରେ ସେମାନେ ସାମିଲ ହୁଅନ୍ତି, ସେଟା ଚିହ୍ନିତ ଦକ୍ଷତା ଭାବରେ ଆମେ ତାକୁ।
ଓକେ, ତାକୁ ବି ଦେଖିବା। ଆଉ କ'ଣ ରହିଛି କିଛି?
ଲାଷ୍ଟ ଦେଖିବା ଗୋଟେ ପରିପକ୍ୱ ଅନୁଭୂତି।
ପରିପକ୍ୱ ଅନୁଭୂତି।
ମାନେ ଯଦି ଦେଖିବା ସାର୍, ପରିପକ୍ୱ ଅନୁଭୂତି ମିନ୍ସ ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ଦେଖିବା, ସେ ଏମିତି ଏକ୍ସପିରିଏନ୍ସଟା ବିଭିନ୍ନ ପ୍ରକାର ଅଛି, ନେଗେଟିଭ ଅଛି ପ୍ଲସ୍ ପଜିଟିଭ ଅଛି। ତେଣୁ ସେ ପରିପକ୍ୱଟା ଯେଉଁ ଏକ୍ସପିରିଏନ୍ସଟା ତାଙ୍କର ଥିବ, ସେବା ପାଇଁ କେତେ କ'ଣ କରିଛନ୍ତି, କେତେ ପ୍ରକାର କେମିତି କ'ଣ କ'ଣ କରିଛନ୍ତି, ସେ ବିଷୟରେ ଭାଷ୍ଟ ନଲେଜ ଗୋଟେ ତାଙ୍କ ପାଖରେ ଥିବ, ଆମେ ତାକୁ ଦେଖିପାରିବା।
କିନ୍ତୁ ଏସବୁକୁ କନସିଡର କରିକି ଯୋଉ ଲୋକ ଭିତରେ ବିଭିନ୍ନ ଗୁଣାବଳୀ ଥିବ, ସେ ବୋଧେ ପ୍ରାୟ, କାରଣ ସବୁ ଗୁଣାବଳୀ ତ ସବୁ ଲୋକଙ୍କ ଭିତରେ ଆସିପାରିବନି, ଆପଣ ମଧ୍ୟ ଏଗ୍ରି ହେବେ ତା ବିଷୟରେ।
ଆଜ୍ଞା।
ଆଚ୍ଛା, ମୋତେ କୁହନ୍ତୁ, ଏ ଯୋଉ ଇଲେକ୍ସନ ହୁଏ, ତା ଭିତରେ କ'ଣ ସେମାନେ ଆଲୋଚନା କରନ୍ତି ନା କେମିତି କ'ଣ କରନ୍ତି? ତା ଭିତରେ କ'ଣ ସେମାନେ ପରିଚିତ ପରସ୍ପର ହୁଅନ୍ତି ନା ନାହିଁ, କଥାବାର୍ତ୍ତା ହୁଅନ୍ତି ନା ନାହିଁ? ଇଲେକ୍ସନ ସମୟରେ ନୁହଁ, ତା ପୂର୍ବରୁ ଯେତେବେଳେ ଆପଣମାନେ ଷ୍ଟଡି କରୁଛନ୍ତି କିଛି ମ୍ୟାଟେରିଆଲ୍ସ, କ'ଣ ହୁଏ?
ମୁଁ ଆପଣଙ୍କୁ ଆଉ ଥରେ କହି ରଖେ କି ସେମାନେ ଯେତେବେଳେ କହିଥିଲି ଯେଉଁ 20 ତାରିଖ ସନ୍ଧ୍ୟାରୁ 21 ତାରିଖ ଭିତରେ ବସିଥିବେ, ସେମାନେ ତାଙ୍କ ପାଇଁ ପୁରା ହୋଲ୍ ଡେ ଟାଇମ୍ ଥାଏ। ତା ଭିତରୁ ସେମାନେ କିଛି ଘଣ୍ଟା, ଫ୍ୟୁ ଆୱାର ସେମାନେ ଆସିଥିବେ, ବସିଥିବେ, ଫ୍ରେଣ୍ଡସ୍ ମାନେ ଥିବେ। ତେଣୁ ସେ କିଛି ମ୍ୟାଟେରିଆଲ ପଢ଼ିବେ। ଏଇ ଟାଇପ୍ର ମ୍ୟାଟେରିଆଲ, ଅଲଗା ପ୍ରକାର ମ୍ୟାଟେରିଆଲ ଅଛି, ମୁଁ ଏଇଟା ଗୋଟେ କଲେକ୍ଟ କରିଲି ଗୋଟେ ଅନୁଷ୍ଠାନଠାରୁ। ତେଣୁ ସେମାନେ କିଛି ମ୍ୟାଟେରିଆଲ ଷ୍ଟଡି କରିବେ, ହୋଲି ରାଇଟିଂସ୍ ପଢ଼ିବେ, ତାପରେ ପ୍ରେଫୁଲ୍ ମାଇଣ୍ଡରେ ପ୍ରାର୍ଥନାପୂର୍ଣ୍ଣ ସ୍ଥିତିରେ ରହିବେ। ପ୍ରାର୍ଥନା କରିସାରିବା ପରେ ପୂର୍ବରୁ ତାଙ୍କୁ ଯାହା କିଛି ଡାଉଟ୍ ଥିବ ସେମାନେ ସବୁ କହିଦେଇଥିବେ କେମିତି। ଏଗୁଡ଼ା ପଢ଼ି ସାରିଲା ପରେ ଆପଣ କିଛି ଭାବିପାରିବେନି କି ମୋର ସ୍ତ୍ରୀ କାହା ନାଁଟା ଲେଖିବ, ଲେଖିପାରିଲା କି ଲେଖିପାରିଲାନି, ଆପଣ ସେ ବିଷୟରେ ଆପଣ ମୁଣ୍ଡ ଖେଳାଇବାର ବେଳେବେଳେ ଆମକୁ ଆବଶ୍ୟକତା ପଡ଼ିନଥାଏ। ତେଣୁ ସିଏ ଯେତେବେଳେ ଲେଖିବାର ସମୟ ଆସିଯାଏ, ଗୋଟେ ପ୍ରାର୍ଥନା କରିସାରିଲା ପରେ ଇଣ୍ଡିଭିଜୁଆଲ ଭାବରେ ସମସ୍ତେ ଲେଖନ୍ତି। ସେଟାକୁ ଫୋଲ୍ଡ କରିବେ। ଫୋଲ୍ଡ କରିସାରିଲା ପରେ ସେଟା କଲେକ୍ଟ କରାଯାଏ।
ଆଚ୍ଛା, ଆଉ ସେମାନଙ୍କ ସର୍ବସମ୍ମୁଖରେ ମଧ୍ୟ ସେଟା ଖୋଲାଯାଏ, କରାଯାଏ, 9 ଜଣ ସଦସ୍ୟମାନଙ୍କୁ ଇଏ କରନ୍ତି।
କରତାଳି ସହିତ ସେମାନଙ୍କୁ ପୁଣି ଗୋଟେ ବର୍ଷ ପାଇଁ
ଆଚ୍ଛା, ଇଏ ହଁ, ଗୋଟେ ଭଲ କଥାଟା ପଚାରିବା ଭୁଲି ଯାଇଥିଲି ମୁଁ। ଏଇ ଡ୍ୟୁରେସନ କେତେ?
ୱାନ୍ ଇୟର, ଗୋଟେ ବର୍ଷ ପାଇଁ ଏମାନେ ରହିବେ। ପୁଣି ପ୍ରତିବର୍ଷ ପୁଣି ସେ ଏପ୍ରିଲ ମାସରେ 20 ସନ୍ଧ୍ୟାରୁ 21 ଭିତରେ ପୁନର୍ବାର କରାଯିବ।
ଆଚ୍ଛା, ଇଏ ତାହେଲେ ଇଏ ହେଉଛି ଗୋଟେ ଧାର୍ମିକ ଅନ୍ତର ବ୍ୟବସ୍ଥା। ଏଥର ମଧ୍ୟ ଆପଣମାନେ କମ୍ୟୁନିଟି ମାନେ ପ୍ରିପେୟାର ହଉଥିବେ ସମସ୍ତେ, କ'ଣ କେମିତି ଚାଲିଛି?
ଆଜ୍ଞା।
ଏଥର କେମିତି କ'ଣ ଚାଲିଛି ପ୍ରିପେୟାର?
ଏବେ ମଧ୍ୟ ବନ୍ଧୁମାନେ ଅଛନ୍ତି କି ଆମର ଗାଁ ମାନଙ୍କରେ, ବିଭିନ୍ନ ଆମର ସହରାଞ୍ଚଳରେ ସବୁ ବନ୍ଧୁମାନେ ଏବେ ତତ୍ପରରତ ଅଛନ୍ତି। ସେମାନେ ଦେଖୁଛନ୍ତି କେମିତି ସାମିଲ କରାଯାଇପାରିବ। ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, କର୍ମବହୁଳ ଜୀବନଯାପନ ଆପଣ ଜାଣିଥିବେ, ସମସ୍ତେ କର୍ମରେ ବ୍ୟସ୍ତ ଅଛନ୍ତି। ଫିର୍ ବି ସେମାନଙ୍କୁ ଟିକେ ରିମାଇଣ୍ଡ ଦିଆଯାଉଛି ସେମାନେ କେମିତି କରାଯିବେ, ସେ ଡେଟ୍ ପାଇଁ ସେମାନେ ଡେଟ୍ଟା କେମିତି ଟିକେ ତାଙ୍କ ପାଇଁ ଫାଙ୍କା ରଖିଥିବେ, ସୋ that ମିଟିଂରେ ସେମାନେ ପ୍ରେଜେଣ୍ଟ ରହିପାରିବେ, ସେ ପାଇଁ ତାଙ୍କୁ ଟିକେ
ବ୍ୟବସ୍ଥା କରାଯାଉଛି ନାଇଁ କି? ଆଉ ଗୋଟେ କଥା କହୁଥିଲି ମୁଁ, ଆଲୋଚନା ଆପଣ ଆସିବା ପୂର୍ବରୁ ଇଣ୍ଟରଭ୍ୟୁକୁ ଆଲୋଚନା କରୁଥିଲେ ଯେ ଆପଣଙ୍କ ସହରାଞ୍ଚଳ ପାଇଁକା କ'ଣ ଗୋଟେ ଦ୍ୱିସ୍ତରୀୟ କ'ଣ ଗୋଟେ ବ୍ୟବସ୍ଥା କରା, ଟୁ ଷ୍ଟେଜ ସିଷ୍ଟମ କରାହେଇଛି। ସେଟା କ'ଣ? ସେଟା ଭୁବନେଶ୍ୱର ପାଇଁ ମଧ୍ୟ ଆପଣ କ'ଣ ସେଟା?
ଆକ୍ଚୁଆଲି ଏଟା କ'ଣ କରାଯାଉଛି କି ଟୁ ଷ୍ଟେଜ୍ ଇଲେକ୍ସନ ଯେଉଁଟା କରାଯାଉଛି, ଦୁଇ ସ୍ତରୀୟ ନିର୍ବାଚନ, ସେଟା ଆର ଗୋଟେ ମେନ୍ ରିଜନ୍ ଅଛି। ଯଦି ଆମେ ପଞ୍ଚାୟତ ଲେଭେଲରେ ଦେଖିବା, ପଞ୍ଚାୟତ ଲେଭେଲରେ ସେ ପାଖାପାଖି ଏରିଆରେ କିଛି ବନ୍ଧୁମାନେ ଆସିପାରିବେ। ସହରାଞ୍ଚଳ ମିନ୍ସ ଏଠି ବହୁତ ବଡ଼ ଏରିଆ।
ଆଚ୍ଛା, ବଡ଼ ଏରିଆ।
ତେଣୁ ବେଳେବେଳେ କ'ଣ ହୁଏ, କେଉଁ କେଉଁ ଜାଗାରେ ଫ୍ରେଣ୍ଡସ୍ ମାନେ 20-30 ଅଛନ୍ତି, କେଉଁ କେଉଁ ଜାଗାରେ 100 ଅଛନ୍ତି, କେଉଁ କେଉଁ ଜାଗାରେ 10 ଜଣ ଅଛନ୍ତି। ତେଣୁ କ'ଣ କରାଯାଏ, ଏଟାକୁ ସବ୍ ୟୁନିଟ୍ରେ ୟାକୁ ଡିଭାଇଡ୍ କରାଯାଏ ବା ୟୁନିଟ୍ ମାନଙ୍କରେ ୟାକୁ ଡିଭାଇଡ୍ କରାଯାଏ। ତେଣୁ ଟୋଟାଲ କ'ଣ କରାଯିବ, ଆମର ଏଇଟା ଦୁଇଟା ଷ୍ଟେଜ୍ କରାଯିବ। ସେଇଟା ଆମ ଭୁବନେଶ୍ୱରକୁ ଆମର ପାଞ୍ଚଟି ୟୁନିଟ୍ରେ ବିଭାଜିତ କରାଯାଏ।
ଭୁବନେଶ୍ୱରକୁ କେତୋଟି ୟୁନିଟ୍ରେ ଭାଗ କରୁଛନ୍ତି ଆପଣ? ଆଚ୍ଛା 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 ୟୁନିଟ୍ ବିଭାଗ କରୁଛନ୍ତି। ହଁ, ଓକେ। ତାପରେ କ'ଣ କରାଯିବ, ସେମାନେ କ'ଣ?
ତାପରେ କ'ଣ କରାଯିବ, ପାଞ୍ଚଟି ୟୁନିଟ୍ ଆସିଲା ପରେ ସେମ୍ ପ୍ରୋସେସ୍ ଲାଗୁ କରାଯିବ, କିନ୍ତୁ ସେମାନଙ୍କ ଯୋଉ 19 ଜଣଙ୍କୁ ଚୟନ କରାଯିବ।
ଓକେ, ସେମାନେ 19 ଜଣଙ୍କୁ ଚୟନ କରିବେ।
ଆଜ୍ଞା, 19 ଜଣ ଆସିଲା ପରେ ସେ 19 ଜଣ କ'ଣ କରିବେ, 9 ଜଣଙ୍କୁ ନିର୍ବାଚନ କରିବେ। ସୋ that ଦେଖନ୍ତୁ କେତେ ସାବଲୀଳ ଢଙ୍ଗରେ
ଓ, ମାନେ ଆପଣ ୟୁନିଭର୍ସାଲ ପାର୍ଟିସିପେସନଟା ରହିପାରିବେ, ଅଧିକରୁ ଅଧିକ ଲୋକ ଆପଣଙ୍କର ଇନଭଲ୍ଭ ହେଇପାରିବେ। ଓକେ, ତାହେଲେ ୟାର ଅର୍ଥ ଭୁବନେଶ୍ୱର ପାଇଁ ସେଟା ଟିକେ ଅଲଗା ପ୍ରକାର, ସହରାଞ୍ଚଳ ପାଇଁ ସାରା ବିଶ୍ୱରେ ବହୁତ କମ୍ ଥିବ ଏମିତି ବୋଧେ।
କାରଣଟା ସାର୍ କ'ଣ କି, ଦେଖନ୍ତୁ, ଧରି ନିଅନ୍ତୁ ଗୋଟେ ଭୁବନେଶ୍ୱର ଗୋଟେ ପାର୍ଟ ଅଛି, ମନେ କରନ୍ତୁ ସେ ପାର୍ଟରେ 60 ଜଣ ଫ୍ରେଣ୍ଡସ୍ ଅଛନ୍ତି କିମ୍ବା 200 ଜଣ ଅଛନ୍ତି। ଆଉ ଗୋଟେ ଜାଗା ଗୋଟେ ପାର୍ଟ ଅଛି, ସବ୍ ୟୁନିଟ୍ ଯଦି ଦେଖିବା, ସେଠି ଧରି ନିଅନ୍ତୁ 20 ଜଣ ଫ୍ରେଣ୍ଡସ୍ ଅଛନ୍ତି କିମ୍ବା 10 ଜଣ ଅଛନ୍ତି। ଯଦି ଆମେ ସବ୍ ୟୁନିଟ୍ ନ କରିବା, ଯେଉଁ ଜାଗାରେ 200 ଜଣ ଅଛନ୍ତି ସେଇଠୁ ତ 9 ଜଣ ହେଇଯିବେ। ସେ 20 ଜଣ କଥା ତାମାନେ ସେ କୁଆଡ଼େ ଯିବେ କୁଆଡ଼େ? ସେମାନଙ୍କର ସାର୍ବଜନୀନ କେମିତି ସେମାନେ ସମସ୍ତଙ୍କର ମତଦାନରେ ତାଙ୍କର ସହଯୋଗିତା ରହିବ ଆଉ ସମସ୍ତେ ସେ ଆଧ୍ୟାତ୍ମିକ କର୍ତ୍ତବ୍ୟ ଯେଉଁଟା ଅଛି ସେଇଟାକୁ କେମିତି ଆଗକୁ ତ୍ୱରାନ୍ୱିତ କରିବେ, ସେଥିପାଇଁ ସମସ୍ତଙ୍କର ଆଧ୍ୟାତ୍ମିକ ଦାୟିତ୍ୱଟା ନିହାତି ଅପରିହାର୍ଯ୍ୟ।
ଓ, ତାହେଲେ ସେ 19 ଜଣ ଆସିକି ଏଇଠି 9 ଜଣଙ୍କୁ ଭୋଟଦାନ କରିବେ ଗୋଟେ ବର୍ଷ ପାଇଁ ଏଥିରେ।
ଏଟାକୁ ଯାହାକୁ ଆମେ ଟୁ ଷ୍ଟେଜ୍ ଇଲେକ୍ସନ୍ ବା ଦ୍ୱିସ୍ତରୀୟ ନିର୍ବାଚନ ଭାବରେ
ଭାବୁଛନ୍ତି, ନାଇଁ କି? ମୁଁ ଜାଣିଛି ଅନେକ କଥା ଆହୁରି ଆଲୋଚନା କରିବାର ଅଛି, ଆଗାମୀ ଦିନମାନଙ୍କରେ ଆମେ ଆହୁରି ଆଲୋଚନା କରିବା। କିନ୍ତୁ ଏବେ ତ ଆପଣ ଜାଣିଛନ୍ତି ସମୟ ହେଇଛି। ଆଉ ଏଇ ଯେଉଁ ନିର୍ବାଚନ ପଦ୍ଧତିକୁ ସେମାନେ ଯାଉଥିଲେ, ମୋତେ ଇଣ୍ଟରେଷ୍ଟ ଥିଲା ଯେ ଜାଣିବା ପାଇଁ ଏବଂ ଦର୍ଶକମାନଙ୍କ ମଧ୍ୟ ଅନେକ ଲୋକ ମୋତେ ପଚାରିଥିଲେ ଯେ ପ୍ରକୃତରେ ଇଏ ଅନନ୍ୟ ନିର୍ବାଚନ କ'ଣ, ଯେତେବେଳେ ଏପ୍ରିଲ ମାସରେ ବାହାଇ ସମୁଦାୟ କରୁଛି, ତା ବିଷୟରେ ଜାଣିପାରିବା ପାଇଁ ଆଗ୍ରହ ଥିଲା। ଆଉ ସେ ଆଗ୍ରହ ନିହାତି ରୂପେ ଆପଣମାନଙ୍କର ଫୁଲଫିଲ୍ ହେଇଛି। ଆମ ସହିତ ଆଜି ଉପସ୍ଥିତ ଥିଲେ ଆଜିର ପୋଡ଼କାଷ୍ଟରେ ଶ୍ରୀମାନ ସୁକାନ୍ତ, ଯେ ଜଣେ ମୋଟିଭେସନାଲ କାଉନସେଲର ଏବଂ ଜଣେ ତାବଲା ବିଶାରଦ, ସଙ୍ଗୀତଜ୍ଞ ଏବଂ ଆଡୋଲସେଣ୍ଟ ପାଇଁ ସ୍ପେଶାଲି କାର୍ଯ୍ୟକ୍ରମ ଜାରି ହେଇଛନ୍ତି, ଏଜୁକେସନାଲ ପ୍ରୋସେସକୁ ଆଗେଇ ନେଉଛନ୍ତି, ବାହାଇ କମ୍ୟୁନିଟିର ରିପ୍ରେଜେଣ୍ଟେସନ୍ ଥିଲା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ମଧ୍ୟ ଆପଣଙ୍କ ସହିତ ଦେଖା ହେବ, ଆପଣଙ୍କ ପ୍ରଫେସନାଲ ଲାଇଫକୁ ନେଇକି ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର।
ନମସ୍କାର।